ଫାଶୀ ଦଣ୍ଡାଦେଶ ଗଡ଼ାଇବାକୁ ନିର୍ଭୟା ଦୋଷୀଙ୍କ ପୁଣି ଆଉ ଏକ ଚାଲ। ରାଜକ୍ଷମା ଆବେଦନ ଖାରଜ ପରେ ସୁପ୍ରିମକୋର୍ଟରେ ପୁଣି ଦୋଷୀ ମୁକେଶ ସିଂହର ମାମଲାର ହେବ ଶୁଣାଣି। ଫାଶୀ ତାରିଖ ଫେବୃଆରୀ 1 ପାଖାଇ ଆସିବା ବେଳେ ଆବେଦନ ଜରୁରୀ ଶୁଣାଣି ଆବଶ୍ୟକ ବୋଲି କହିଛନ୍ତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ବୋବଡେ। ସାଧାରଣତନ୍ତ୍ର ଦିବସ ପରେ ଜାମ୍ମୁ କାଶ୍ମୀରରେ ବନ୍ଦ ଥିବା ମୋବାଇଲ ଓ ଇଣ୍ଟରନେଟ୍ ସେବାକୁ ପୁଣି ଆଜି ଶୁଭାରମ୍ଭ କରାଯାଇଛି। କାଶ୍ମୀରରେ ଆଜି ମୋବାଇଲ ଟେଲିଫୋନ୍ ସେବା ପୁଣି ଥରେ ଆରମ୍ଭ ହୋଇଛି। 2G mobile internet ସେବା ମଧ୍ୟ ଚାଲୁ କରାଯାଇଛି। ଆନ୍ଧ୍ରପ୍ରଦେଶରେ ରାଜ୍ୟ ବିଧାନସଭା ପରିଷଦ ଉଚ୍ଛେଦ ନିମନ୍ତେ ଆଗତ ବିଧେୟକକୁ ସୋମବାର ଦିନ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ନେତୃତ୍ୱରେ ଆନ୍ଧ୍ରପ୍ରଦେଶ କ୍ୟାବିନେଟ୍ ମଞ୍ଜୁର କରିଛି। ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରାଇବାରେ ବିଧାନ ପରିଷଦ ମୁଖ୍ୟ ପ୍ରତିବନ୍ଧକ ହେଉଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ଉତ୍ତରପ୍ରଦେଶ ନାଗରିକତା ସଂଶୋଧନ ଆକ୍ଟ ବିରୋଧରେ ହେଉଥିବା ହିଂସା ପଛରେ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ସହ ସିଧା ସମ୍ପର୍କ ରହିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରିପୋର୍ଟରୁ ଏହି ସୂଚନା ମିଳିଛି ଯେ ଯେଉଁଠି ହିଂସା ହେଉଛି, ସେଠାରେ 73ଟି ବ୍ୟାଙ୍କ ଆକାଉଣ୍ଟରେ 120 କୋଟି ଟଙ୍କାରୁ ଅଧିକ ଟଙ୍କା ଜମା କରାଯାଉଛି। କରୋନା ଭାଇରସ ଦିନକୁ ଦିନ ଅନିୟନ୍ତ୍ରିତ ହେଉଛି। ଏହି ମାରାତ୍ମକ ଭାଇରସ ଯୋଗୁଁ ଏଯାଏଁ ଚୀନରେ 80 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 2300ରୁ ଅଧିକ ଲୋକ ଆକ୍ରାନ୍ତ ଅଛନ୍ତି। ଚୀନରୁ ସୃଷ୍ଟି ହେଉଥିବା ଏହି ଭୟଙ୍କର ସଂକ୍ରମଣ ଏବେ ବିଶ୍ୱର ବିଭିନ୍ନ ସ୍ଥାନକୁ ବ୍ୟାପିବାରେ ଲାଗିଛି। ଚୀନରୁ ଫେରିଥିବା ବିହାର ଛାପ୍ରା ଅଞ୍ଚଳର ଜଣେ ଝିଅଠାରେ କରୋନା ଭାଇରସ ଲକ୍ଷଣ ଦେଖାଦେବା ପରେ ତାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପଟନା ମେଡିକାଲ କଲେଜ ଆଇସିୟୁରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ରାଷ୍ଟ୍ରୀୟ ଜନସଂଖ୍ୟା ରେଜିଷ୍ଟର ପ୍ରକ୍ରିୟା ଉପରେ ପ୍ରତିବନ୍ଧକ ଲଗାଇବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ସର୍ବୋଚ୍ଚ ଅଦାଲତ କେନ୍ଦ୍ରକୁ ନୋଟିସ୍ ଜାରି କରିଛନ୍ତି। ଏନ୍ପିଆର୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ସୋମବାର ଜନହିତ ଯାଚିକା ଦାଖଲ କରାଯାଇଥିଲା। ଏନ୍ପିଆର୍ରେ ତଥ୍ୟଗୁଡ଼ିକୁ ଦୁରୁପଯୋଗ ହେଉଥିବା ବୋଲି ଅଭିଯୋଗ କରାଯାଇଥିଲା। କରୋନା ସତର୍କତା ପାଇଁ କଟକ ଏସ୍ସିବିରେ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। ସେହିପରି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କଟକ ବଡ଼ ମେଡିକାଲ କରୋନା ଭାଇରସ ଚିହ୍ନଟ ରୋଗୀଙ୍କ ପାଇଁ 8ଟି ଆଇସିୟୁ ବେଡ୍ ସମେତ 40ଟି ସାଧାରଣ ବେଡ୍ ରହିଛି। କରୋନା ରୋଗୀଙ୍କ ପାଇଁ କ୍ୟାପିଟାଲ ହସ୍ପିଟାଲରେ ଏକ 3 ଜଣିଆ ବିଶେଷଜ୍ଞ ଡାକ୍ତର ଦଳ ଚିକିତ୍ସା ପାଇଁ ରହିଛନ୍ତି। ଆଜିଠାରୁ କୋଲକାତା ଝାରସୁଗୁଡ଼ା ବିମାନ ଯାତ୍ରୀଙ୍କ ପାଇଁ ଏକ ଖୁସି ଖବର। ଏଣିକି କୋଲକାତା ଝାରସୁଗୁଡ଼ା ସିଧାସଳଖ ବିମାନ ସେବା ଆରମ୍ଭ ହୋଇଯାଇଛି। ଆଉ ଏହି ସେବାକୁ ସୋମବାର ଏଲାଏନ୍ସ ଏୟାର ଆରମ୍ଭ କରିଛି। ଉଡ଼ାନ ସ୍କିମ୍ରେ ନିୟମିତ କୋଲକାତାରୁ ଝାରସୁଗୁଡ଼ା ମଧ୍ୟରେ ଏହି ବିମାନ ଚଳାଚଳ ହେବ। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲ ପୁନର୍ବିନ୍ୟାସ ଥଇଥାନ ଓ ସହାୟତା ପ୍ୟାକେଜକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିବା ପରେ ଆଜିଠାରୁ ଜବରଦଖଲ ଉଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ପ୍ରଶାସନ ପକ୍ଷରୁ ପ୍ରଥମେ ଉଚ୍ଛେଦ ନେଇ ସଚେତନତା ଅଭିଯାନ ଆରମ୍ଭ କରାଯାଇଛି। ଏବଂ ଗତ 2 ଦିନ ହେବ ରାଜ୍ୟରେ ଶୀତ କମିଥିବା ବେଳେ ଆସନ୍ତାକାଲିଠାରୁ ଅର୍ଥାତ୍ 28 ଓ 29 ତାରିଖରେ ରାଜ୍ୟର କେତେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ 28 ତାରିଖରୁ ଉତ୍ତର ଓଡ଼ିଶା ସମସ୍ତ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି।